କୁସ୍ତି ଯୋଦ୍ଧାଙ୍କୁ 15 ଦିନ ଧରି ଧାରଣା ସେମାନଙ୍କର ଜାରି ରହିଛି। ରବିବାର ଦେଶର ଗୌରବ ଏହି କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବହୁ ସଂଖ୍ୟାରେ ଚାଷୀ ଯନ୍ତର ମନ୍ତରରେ ପହଞ୍ଚିଥିଲେ। ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ ହରିୟାଣା ଏବଂ ପଞ୍ଜାବର ବହୁ ଚାଷୀ ନେତା ଖେଳାଳିଙ୍କୁ ସାକ୍ଷାତକାର କରିଥିଲେ। ଏହା ଭିତରେ କେନ୍ଦ୍ର ସରକାରଙ୍କୁ ଚାଷୀ ନେତା ଦେଇଛନ୍ତି 15 ଦିନର ଅଲ୍ଟିମେଟମ୍। ଚାଷୀ ନେତା କହିଛନ୍ତି ଯେ 15 ଦିନ ଭିତରେ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣଙ୍କୁ ଯଦି ଗିରଫ କରାନଯାଏ ତେବେ ବଡ଼ ଫੈସଲା ନିଆଯିବ। ରବିବାର ଅପରାହ୍ନ 4:30 ବେଳେ ପ୍ରେସମିଟ୍ରେ ଚାଷୀ ନେତା ରାକେଶ ଟିକାୟତ କହିଥିଲେ, କୁସ୍ତି ଯୋଦ୍ଧା ସେମାନଙ୍କର ସଂଘର୍ଷ ଜାରି ରଖନ୍ତୁ। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଖାପ ପଞ୍ଚାୟତ ଏ ଦାବି କରୁଛି ଯେ ବ୍ରିଜଭୂଷଣଙ୍କୁ ଗିରଫ କରାଯାଉ। ମେ 21 ସୁଦ୍ଧା ଯଦି ତାଙ୍କୁ ଗିରଫ କରାନଯାଏ ତେବେ ପ୍ରସଙ୍ଗରେ ଆଗକୁ ବଡ଼ ଫੈସଲା ହେବ। ଟିକାୟତ ଆହୁରି କହିଛନ୍ତି, ଖାପର ପ୍ରତିଦିନ ଡ୍ୟୁଟି ଦିଆଯିବ, ରୋଷ୍ଟର ପ୍ରସ୍ତୁତ କରାଯିବ, ରେଜିଷ୍ଟର ପ୍ରସ୍ତୁତ ହେବ। ଆନ୍ଦୋଳନ ଜାରି ରଖିବା ପାଇଁ କୁସ୍ତି ଯୋଦ୍ଧାଙ୍କ କମିଟି ଖାପ ଚାଷୀ ସଂଗଠନ ସମର୍ଥନ ଦେବ। 21 ମେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କୁସ୍ତି ଯୋଦ୍ଧା ଦେଶର ସମ୍ପତ୍ତି। ସାକ୍ଷୀ ବଜରଙ୍ଗ 21 ମେ ପର୍ଯ୍ୟନ୍ତ ଯନ୍ତର ମନ୍ତର ରହିବେ, ଏଠାରେ ଅଭ୍ୟାସ କରିବେ, ଆନ୍ଦୋଳନ ଜାରି ରଖିବେ। ଏପଟେ ବ୍ରିଜଭୂଷଣ ଶରଣ ସିଂ ଖାପ ପଞ୍ଚାୟତ ଆଉ ହରିୟାଣାର ଜାଟକୁ ଅପିଲ କରିଛନ୍ତି। ଏକ ଭିଡିଓ ଜାରି କରିଛନ୍ତି, କହିଛନ୍ତି ଦିଲ୍ଲୀକୁ ଆସିବା ପୂର୍ବରୁ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳରେ ଯେକୌଣସି କୁସ୍ତି ଯୋଦ୍ଧାଙ୍କୁ ପଚାର। ସେ କହିଛନ୍ତି ସେ ଯେଉଁ ଲଢ଼େଇ କରୁଛନ୍ତି ଜୁନିୟର ପିଲାଙ୍କ ପାଇଁ, ଯଦି ତାଙ୍କ ବିରୋଧରେ କୌଣସି ଅଭିଯୋଗ ପ୍ରମାଣିତ ହୁଏ ତେବେ ସେ ଫାଶୀ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଇଏ ହେଉଛି ବ୍ରିଜଭୂଷଣଙ୍କ କହିବା କଥା, ଯଦି ମୋ ବିରୁଦ୍ଧରେ କୌଣସି ପ୍ରମାଣ ଆସୁଛି ମୋ ଏଗେନଷ୍ଟରେ ତାହେଲେ
आपके हर रोज लोग आते रहेंगे यहाँ पे, ठीक है जी। और 20, 21, 20 तारीख तक, 21 तारीख में फिर एक मीटिंग होगी, खाप पंचायत होगी, फिर आगे का निर्णय फिर लेंगे। जो सरकार के लोग हैं उनकी गिरफ्तारी नहीं कर रही, कानून में भेदभाव कर रही है वो।
ହେଉଛି କଥା, କାନୁନରେ ଭେଦଭାବ କଥା କହୁଛନ୍ତି ରାକେଶ ଟିକାୟତ ଏବଂ ସେ ଅଲ୍ଟିମେଟମ୍ ମଧ୍ୟ ଦେଇସାରିଛନ୍ତି। ତେବେ ମୁଖ୍ୟ କଥା ଚାଷୀ ନେତାଙ୍କ ଅଲ୍ଟିମେଟମ୍ ପରେ ସରକାର କି ନିଷ୍ପତ୍ତି ନେବେ ତା ଆଗକୁ ଜଣାପଡ଼ିବ।